ଇଣ୍ଡିଆର ଅଧିନାୟକ ହେବା ପରେ ନିଜର ପ୍ରଥମ ପ୍ରତିକ୍ରିୟାରେ ମନ ଜିଣିନେଲେ ଶୁଭମାନ ଗିଲ୍। ଭାରତୀୟ କ୍ରିକେଟରେ ଏକ ନୂତନ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି। ଜୁନ୍ 2025ରେ ଆରମ୍ଭ ହେଉଥିବା ଇଂଲଣ୍ଡ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ପାଇଁ ଶୁଭମାନ ଗିଲ୍ଙ୍କୁ ଟିମ୍ ଇଣ୍ଡିଆର ନୂତନ ଟେଷ୍ଟ ଅଧିନାୟକ ଭାବରେ ନିଯୁକ୍ତ କରାଯାଇଛି। ଏହି ବହୁ ପ୍ରତୀକ୍ଷିତ ଗସ୍ତ ପାଇଁ ବିସିସିଆଇର ଶନିବାର ମେ 24ରେ ଭାରତୀୟ ଦଳ ଘୋଷଣା କରିଛି। ଏହି ସିରିଜ୍ ପାଇଁ ଭାରତୀୟ ଦଳରେ କୌଣସି ବରିଷ୍ଠ ଖେଳାଳି ନାହାନ୍ତି। ତେଣୁ ଯୁବ ଖେଳାଳିମାନଙ୍କ ପାଖରେ ନିଜକୁ ପ୍ରମାଣିତ କରିବାର ସମ୍ପୂର୍ଣ୍ଣ ସୁଯୋଗ ରହିବ। ଗିଲ୍ର ପ୍ରଥମ ବୟାନ। ନବନିଯୁକ୍ତ ଟେଷ୍ଟ ଅଧିନାୟକ ଶୁଭମାନ ଗିଲ୍ ବିସିସିଆଇ ସହିତ କଥାବାର୍ତ୍ତା ସମୟରେ କହିଛନ୍ତି, ପ୍ରତ୍ୟେକ କ୍ରିକେଟର ଦେଶ ପାଇଁ ଦୀର୍ଘ ସମୟ ଧରି ଖେଳିବାର ସ୍ୱପ୍ନ ଦେଖନ୍ତି ଏବଂ ମୁଁ ଭାରତୀୟ ଟେଷ୍ଟ ଦଳର ଅଧିନାୟକ ହେବାର ସୁଯୋଗ ପାଇଛି। ଏହା ମୋ ପାଇଁ ଏକ ବଡ଼ ସମ୍ମାନ। ଏହି ପଦବୀ ସହିତ ଏକ ବଡ଼ ଦାୟିତ୍ୱ ଆସିଛି, ଯାହାକୁ ମୁଁ ପୂର୍ଣ୍ଣ ସମର୍ପଣ ସହିତ ପୂରଣ କରିବାକୁ ଚାହେଁ ଏବଂ ଭାରତୀୟ ଦଳକୁ ଶିଖରରେ ପହଞ୍ଚାଇବା ମୋର ଲକ୍ଷ୍ୟ।